तुम्हें सलाम, नेताजी तुम्हें सलाम, नेताजी तुम्हें सलाम, नेताजी तुम्हें सलाम।
देश के लिए सबसे बड़ा है तुम्हारा बलिदान।
नेताजी तुम्हें सलाम, नेताजी तुम्हें सलाम, नेताजी तुम्हें सलाम, नेताजी तुम्हें सलाम।
ମାନନୀୟ ଗୁରୁମା ଗୁରୁଜୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ସୁଭାଷ ଚନ୍ଦ୍ର ବୋଷ ବିଷୟରେ କିଛି କହିବାକୁ ଯାଉଛି। ମୋର ଯଦି ଏଥିରେ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ଓଡ଼ିଆ ବଜାରର 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ, ମାତାଙ୍କ ନାମ ପ୍ରଭାଦେବୀ। ସେ ରେଭେନ୍ସାର କଲେଜିଏଟ୍ ସ୍କୁଲରେ ମେଟ୍ରିକ ପାସ୍ କରିଥିଲେ। ସେ କଲିକତାର ପ୍ରେସିଡେନ୍ସି କଲେଜରେ ବିଏ ପାସ୍ କରିଥିଲେ। ଆଇଏସସି ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ କରିଥିଲେ। ସେ ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ସ୍ୱାଧୀନତା ହାସଲ କରିବାର ସ୍ୱପ୍ନ ଦେଖିଥିଲେ। ନାଜି ଶକ୍ତି ସହ ହାତ ମିଳାଇ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇ ଦିଲ୍ଲୀ ଚାଲର ଆହ୍ୱାନ ଦେଇଥିଲେ। "ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବୀର ଆହ୍ୱାନ ଦେଇଥିଲେ। ଇଂରେଜମାନେ ତାଙ୍କୁ ବାରମ୍ବାର ଜେଲରେ ନେଇ ରଖିଦଉଥିଲେ ଓ ତାଙ୍କୁ ନଜରବନ୍ଦୀ ମଧ୍ୟ କରିଦଉଥିଲେ। କିନ୍ତୁ ସେ ଇଂରେଜ ସରକାରଙ୍କର ଆଖିରେ ଧୂଳି ଦେଇ ଖସି ଆସୁଥିଲେ। 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ନିଜର ପ୍ରାଣ ତ୍ୟାଗ କରିବାର ପ୍ରଚାରିତ ହୋଇଥିଲା। ଏବେ ମଧ୍ୟ ନେତାଜୀଙ୍କ ମୃତ୍ୟୁ ଏକ ରହସ୍ୟ ହୋଇ ରହିଛି। ସୁଭାଷ ଚନ୍ଦ୍ର ବୋଷଙ୍କର ଅପୂର୍ବ ବୀରତ୍ୱ ଓ ଭଲ ପାଇବା, ବଳିଦାନ ଆଜି ବି ଆମେ ମନେ ପକାଇଲେ ଗର୍ବ ଅନୁଭବ କରୁ। ଜୟ ହିନ୍ଦ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ ତଥା ମୋର ଛୋଟ ଭାଇ ଭଉଣୀ, ଆଜି ଏଇ ନେତାଜୀ ଜୟନ୍ତୀ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କିଛି ଭୁଲ ଥିଲେ କ୍ଷମା କରିଦେବେ। ସୁଭାଷ ଚନ୍ଦ୍ର ବୋଷ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ନେତାଜୀ ନାମରେ ପରିଚିତ ଥିଲେ। ତାଙ୍କ ଜନ୍ମ 1897 ମସିହା ଜାନୁଆରୀ 23 ତାରିଖରେ ଗୋଟେ କଟକ ସହରର ଓଡ଼ିଆ ବଜାରରେ ବଙ୍ଗାଳୀ ଘରେ ହୋଇଥିଲା। ତାଙ୍କ ମାଙ୍କ ନାଁ ଥିଲା ପ୍ରଭାବତୀ ଦେବୀ। ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ ଥିଲା। ତାଙ୍କ ବାପା ଜଣେ ଓକିଲ ଥିଲେ। ସୁଭାଷ ଚନ୍ଦ୍ର ବୋଷ ଛୋଟବେଳୁ ବହୁତ ଭଲ ପାଠ ପଢୁଥିଲେ। ସେ ବଡ଼ ହୋଇ କଟକରୁ ଦଶମ ଶ୍ରେଣୀ ଯାଇ ବା କଲିକତାରୁ ଯାଇ ସେଇଠି ବିଏ ପାସ୍ କରି ଇଂଲଣ୍ଡକୁ ଯାଇକି ଆଇସିଏସ୍ ପାଠ ପଢି ମଧ୍ୟ ସେ ପଦବୀକୁ ତାଙ୍କ ତୁଚ୍ଛ ବୋଲି ଭାବୁଥିଲେ। ସବୁବେଳେ ଚିନ୍ତା କରୁଥିଲେ କି ଆମ ଦେଶ କିପରି ସ୍ୱାଧୀନତା କରିବେ, କିପରି ସ୍ୱାଧୀନତା କରିବେ। ସେଇଥିପାଇଁ ବୋଲି ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଆହ୍ୱାନ ଦେଇ କହିଥିଲେ କି ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ସିଏ ଜେଲ ଦଣ୍ଡ ମଧ୍ୟ ପାଇଥିଲେ ଓ ସିଏ ଇଂରାଜୀ ମାନଙ୍କ ସହିତ ଲଢ଼େଇ ମଧ୍ୟ କରିଥିଲେ। କିନ୍ତୁ ଦୁଃଖର କଥା, ତାଙ୍କ ଅକାଳରେ ବିୟୋଗ ହୋଇଯାଇଥିଲା। ସେ ବଡ଼ ବୀର ଓ ଦେଶପ୍ରେମୀ ଥିଲେ। ସେଇଥିପାଇଁ ବୋଲି ଆମେ ତାଙ୍କୁ ମନେ ପକାଉଛୁ। ସେ ଆମମାନଙ୍କ ପାଇଁ ବୋଲିକି ଆଜି ମଧ୍ୟ ଅମର ହୋଇ ରହିଛନ୍ତି। ଏତିକି କହି ମୁଁ ମୋର ଭାଷଣକୁ ଏଠାରେ ସରାଉଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ନମସ୍କାର, ମୁଁ ସେଲିନା ମହାନ୍ତି।
ବୋଧ ବନ୍ଦନୀୟ ମା ଶାରଦା, ଜଗତଜନନୀ ମା ଭାରତୀ, ମୋର ସମ୍ମାନାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମୁଁ ଆଜି ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କ ବିଷୟରେ କିଛି କହିବାକୁ ଯାଉଛି। ଭୁଲ ଥିଲେ କ୍ଷମା କରିବେ। ଆଜି ଆମ ବୀର ପୁରୁଷମାନେ ଭାରତ ମାର ସ୍ୱାଧୀନତା ଲାଗି ଯେଉଁ ବୀର ପୁରୁଷମାନେ ତାଙ୍କ ନିଜ ଜୀବନକୁ ବାଜି ଲଗାଇଥିଲେ, ସେଥିମଧ୍ୟରୁ ନେତାଜୀ ଅନ୍ୟତମ। ସୁଭାଷଙ୍କ ଜନ୍ମ 23 ଜାନୁଆରୀ 1897 ମସିହାରେ କଟକ ସହରରେ ହୋଇଥିଲା। ତାଙ୍କ ମାଙ୍କ ନାମ ପ୍ରଭା ଦେବୀ, ପିତାଙ୍କ ନାମ ଜାନକୀନାଥ ବୋଷ। ସେ କଟକ ସହରରେ ପାଠ୍ୟ ଶିକ୍ଷା ଲାଭ କରିଥିଲେ। ସେ ବାପା ମାଙ୍କ ନବମ ସନ୍ତାନ ଥିଲେ। ସେ ନିଜର ତନ ମନ ଧନ ଭାରତ ମାର ସ୍ୱାଧୀନତା ଲାଗି ଲଢ଼େଇ କରିଥିଲେ। ସିଏ ସବୁ ଲୋକଙ୍କୁ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। ସେ ଗାନ୍ଧିଜୀଙ୍କ କହିସାବକୁ ବିରୋଧ କରୁଥିଲେ। ସେ ହିଂସା ପଥରେ ହିଁ ଦେଶର ସ୍ୱାଧୀନତା ଆଣିବେ ବୋଲି ମୋତେ କହୁଥିଲେ। ସେ 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ନେତାଜୀ କୋଉଠି ହଜିଗଲେ। ନମସ୍କାର।
ସାମାନ୍ୟ ସଭାପତି ମହାଶୟ ଆଉ ମୋ ପୂଜ୍ୟ ଗୁରୁମା ଗୁରୁଜୀ ବୃନ୍ଦ, ମୋର ଛୋଟ ବଡ଼ ଭାଇମାନେ, ଆଜି ମୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଷୟରେ କିଛି କହିବାକୁ ଯାଉଛି। ମୋର ଭୁଲ ଥିଲେ ମୋତେ କ୍ଷମା କରିଦେବ। ଆଜି ହେଉଛି ଭାରତ ମାତାଙ୍କର ବୀର ସୁପୁତ୍ର, ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମ 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକ ସହରରେ ଏକ ବଙ୍ଗାଳୀ ପରିବାରରେ ହୋଇଥିଲା। ତାଙ୍କ ବାପା ନାଁ ଜାନକୀନାଥ ଘୋଷ, ମା ନାଁ ପ୍ରଭାବତୀ। ଜାନକୀନାଥ ଘୋଷ କଟକର ପ୍ରସିଦ୍ଧ ଓକିଲ ଥିଲେ। ଜାନକୀ ଓ ପ୍ରଭାବତୀର 14ଟି ସନ୍ତାନ ଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 9 ନମ୍ବର ସନ୍ତାନ। ତାଙ୍କ ଶିକ୍ଷା କଟକର ରେଭେନ୍ସା କଲେଜିଏଟରେ ଆରମ୍ଭ ହୋଇଥିଲା। ତାଙ୍କେ ଯେତେବେଳେ ଦଶମ ଶ୍ରେଣୀକୁ ପାସ୍ କଲେ, ତାଙ୍କେ କଲିକତାର ପ୍ରେସିଡେନ୍ସିରେ BA pass କଲେ। ତାଙ୍କେ ଯେତେ କଲିକତାର ପ୍ରେସିଡେନ୍ସି BA pass କଲେ, ଇଂଲଣ୍ଡରେ CB ଶିକ୍ଷା ପାଇଲେ। CB କଷ୍ଟ ଥିବାରୁ ମଧ୍ୟ ତାଙ୍କେ ପଢ଼ୁଥିଲେ। ତାଙ୍କେ ଯେତେ ଜାଣିଲେ ଭାରତର ରାଜନୈତିକ ଠିକ୍ ନାହିଁ, ତାଙ୍କେ ପାଠ ଛାଡ଼ିକୁ ଦେଶକୁ ପଳେଇ ଆସିଲେ। ଇଂରାଜୀ ଆସିକି କଂଗ୍ରେସ ଯୋଗ ଦେଲେ। ଗାନ୍ଧିଜୀ ନେତାଜୀ ଲକ୍ଷ୍ୟ ଠିକ୍ ନଥିଲା, ମାତ୍ର ଲକ୍ଷ୍ୟ ଏକ ଥିଲା। ତାଙ୍କେ ଆସି 1929।
ରାଷ୍ଟ୍ରୀୟ ଯୋଜନା ଆୟୋଜନ କଲେ। 1939ରେ ଗାନ୍ଧୀବାଦୀ ନିବେଦନ ହେଲା ବୋଲି ତାଙ୍କେ ତ୍ୟାଗପତ୍ର ଦେଇଦେଲେ। ଦ୍ୱିତୀୟ ଯୁଦ୍ଧ ସରିଯାଇଥିଲା, ବିଶ୍ୱଯୁଦ୍ଧ ସରିଯାଇଥିଲା। ତାଙ୍କେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାବିଲେ କି ଇଂରେଜମାନଙ୍କର ଶତ୍ରୁ ସହ ମିଶିଲେ ଆମକୁ ସ୍ୱାଧୀନତା ମିଳିପାରିବ। 1940ରେ ମସିହାରେ ତାଙ୍କୁ ପୁଲିସ ଜେଲ କରାଇଲା। ତାଙ୍କ ଦେହ ଅସୁସ୍ଥ ଥିଲା ବୋଲି ତାଙ୍କୁ ଗୃହ ମନ୍ଦିରରେ ରଖାଗଲା। ତାଙ୍କ ପୁତୁରା ଯୋଗୁଁ ତାଙ୍କେ ଖସିକି ଜର୍ମାନୀ ପଳାଇଲେ। ଜର୍ମାନୀରେ ଆଜାଦ ହିନ୍ଦ ଫୌଜ ଗଠନ କଲେ। ଆଜାଦ ହିନ୍ଦ ଫୌଜ ଗଠନ କଲା କହିଲେ କି ତୁମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଇଂରେଜମାନେ ଡରିଗଲେ ନା। 1945ରେ ସେ ବିମାନ ଯାତ୍ରାରେ ଯାଉଥିଲେ। ବିମାନ ଯାତ୍ରାରେ ଯାଇଲା ବେଳୁ କୋଉଠି ହଜିଗଲେ। ଲୋକମାନଙ୍କୁ ଜାଣିଲେ ନାହିଁ। ସେ ଆମ ପାଖରେ ଅମର ହେଇ ଅଛନ୍ତି। ନମସ୍କାର, ଜୟ ହିନ୍ଦ।
ସଭାପତି ମହୋଦୟ, ଗୁରୁମା ଗୁରୁଜୀ ବୃନ୍ଦ, ମୋର ଛୋଟ ଆଉ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ନେତାଜୀ ଜୟନ୍ତୀ। ମୁଁ ନେତାଜୀ ଉପରେ କିଛି ନେତାଜୀ ମୁଁ ନେତାଜୀ ବିଷୟରେ କିଛି କହିବା ଚାହୁଁଛି। ନେତାଜୀଙ୍କର ପୁରା ନାମ ହେଲା ସୁଭାଷ ଚନ୍ଦ୍ର ବୋଷ। ସେ ଓଡ଼ିଶା କଟକ ସହରରେ ଏକ ବଙ୍ଗାଳୀ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ହେଲା ଜାନକୀନାଥ, ସେ ବଡ଼ ଓକିଲ ଥିଲେ। ତାଙ୍କ ମା ନାଁ ହେଲା ପ୍ରଭାବତୀ ଦେବୀ। ସିଏ ତାଙ୍କ ନେତାଜୀ ତାଙ୍କର ନବମ ସନ୍ତାନ ଥିଲେ। ସେ ତାଙ୍କ ପ୍ରାଥମିକ ଶିକ୍ଷା ରେଭେନ୍ସା କଲେଜିଏଟରେ ହେଇଥିଲା। ସେ ଦଶମ ଶ୍ରେଣୀ ପାସ୍ କରିବା ପରେ କଲିକତା ପ୍ରେସିଡେନ୍ସି କଲେଜରୁ ବିଏ ପାସ୍ କରିଥିଲେ। ସେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ସେ ଭାରତୀୟ ଜାତୀୟର ଅଧ୍ୟକ୍ଷ ଥିଲେ। ସେ ଏମିଲି ସିଟାନରୁ ବାହା ହୋଇଥିଲେ। ତାଙ୍କର ଜଣେ ଝିଅ ଥିଲେ, ତାଙ୍କ ନାଁ ହେଲା ଅନିତା। ସିଏ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ସ୍ଲୋଗାନ ଦେଇଥିଲେ, "ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ତାଙ୍କର ସିଏ ଏକ ଉଡ଼ାଜାହାଜ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ଏତିକି କହି ମୋ ଭାଷଣ ଶେଷ କରୁଛି। ଜୟ।
ନମସ୍କାର, ମୁଁ ହେଉଛି ଏସ୍ ସୋନାକ୍ଷୀ, ପୂଜ୍ୟର ଗୁରୁଜୀ ଗୁରୁମା ବୃନ୍ଦ, ମୋର ସହପାଠୀ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ନେତାଜୀଙ୍କୁ ଭଲ ପାଉଥିବା ମୋର ବନ୍ଧୁଗଣ। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କେବେ ମୁଁ କିଛି କହିବାକୁ ଚାହୁଁଛି, ଭୁଲ ହେଲେ କ୍ଷମା କରିଦେବେ। ଆଜି ଭାରତ ମାତାଙ୍କର ବୀର ସୁପୁତ୍ର, ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ 1897 ମସିହା ଜାନୁଆରୀ 23 ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କର ନାମ ପ୍ରଭାବତୀ ଦେବୀ। ତାଙ୍କ ପିତାଙ୍କର ନାମ ଜାନକୀନାଥ ବୋଷ। ସେ ତାଙ୍କେ ବହୁତ ଓକିଲ ଥିଲେ। ସେ ନବମ ସନ୍ତାନ ଥିଲେ। ସେ କଟକ ସହରର କେଟେନ୍ସା ସ୍କୁଲରେ ପ୍ରାଥମିକ ଶିକ୍ଷା ପାଇଁ ନାମ ଲେଖାଇଥିଲେ। ସେ ଛୋଟ ଥିଲା, ସେ ଛୋଟ ଥିବାରୁ ପିଲାଦିନରୁ ମେଧାବୀ ଛାତ୍ର ଥିଲେ। ପିଲାଦିନର ମେଧାବୀ ଛାତ୍ର ଥିଲେ। ସେ ଇଂରେଜୀମାନଙ୍କର ଅତ୍ୟାଚାର ଦେଖି ସେ ବହୁତ ମନ ଦୁଃଖ କରୁଥିଲେ ଆଉ ବି ବହୁତ କାନ୍ଦୁଥିଲେ। ସେ ICS ପରୀକ୍ଷାରେ ପାସ୍ ହୋଇଲେ ମଧ୍ୟ ଚାକିରି କରିବାକୁ ମନା କରିଦେଇଥିଲେ। ସେ ନିଜର ତନ ମନ ଆଉ ଧନ ସବୁ ସ୍ୱାଧୀନତା ପାଇଁ ଲଗାଇ ଦେଇଥିଲେ। ସେ 11 ଥର ଜେଲ ଦଣ୍ଡ ଭୋଗିଥିଲେ ମଧ୍ୟ ସେ ଚାକିରି କରିବାକୁ ସେ ମନ ଦୁଃଖ କରିନଥିଲେ। ସେ ମନ ଦୁଃଖ କରିନଥିଲେ। ସେ ଜାଣିଥିଲେ ସ୍ୱାଧୀନତା ମାଗିଲେ ମିଳିବ ନାହିଁ, ତାକୁ ହାସଲ କରିବାକୁ ପଡିବ, ତାକୁ ହାସଲ କରିବାକୁ ପଡିବ। ସେ ଫରୱାର୍ଡ ନାମରେ ସଂଗଠନ ତିଆରି କରିଥିଲେ। ସଂଗଠନ ତିଆରି କଲେ। ନେତାଜୀଙ୍କୁ ଇଂରେଜୀମାନେ ନଜରବନ୍ଦୀ କରି ରଖିଥିଲେ। ହେଲେ ବି ମଧ୍ୟ ସେ ଖସି ପଳାଇଥିଲେ। ସେ ଜର୍ମାନୀରେ ପହଞ୍ଚି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ କହିଥିଲେ, ତୁମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ସେ ଆମ ମନରେ ଆଜି ବି ଅମର ହୋଇ ରହିଛନ୍ତି। ସୁଭାଷ ଚନ୍ଦ୍ର ବୋଷ, ସୁଭାଷ ଚନ୍ଦ୍ର ଆମ ମନରେ ଅମର ହୋଇ ରହିଛନ୍ତି। ଜନ୍ମ ଜୟନ୍ତୀ ଶୁଭ ଅବସରରେ ମୁଁ ତାଙ୍କୁ ମନେ ପକାଇ ତାଙ୍କ ବିଚାର ଗୁଡ଼ିକୁ ଆପଣେଇବା ପାଇଁ ସଂକଳ୍ପ କରିଛି। ସଂକଳ୍ପ କରିବା ଉଚିତ। ସଂକଳ୍ପ କରିବା ଉଚିତ। ମୁଁ ଶେଷରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସଲାମ ଦେଇ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ନମସ୍କାର।
ମାନନୀୟ ଗୁରୁଜୀ, ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଦେଶ ସ୍ୱାଧୀନତା ପାଇଁ ଯେଉଁମାନେ ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ ଅନ୍ୟତମ। ଆଜି ମୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କହିବାକୁ ଯାଉଛି। ଯଦି ଭୁଲ ଥିବ, ମୋତେ କ୍ଷମା କରିବ। 1897 ମସିହା ଜାନୁଆରୀ 23 ତାରିଖ କଟକ ସହର ଓଡ଼ିଆ ବଜାରରେ ଗୋଟେ ମଧ୍ୟବିତ୍ତ ପରିବାରରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ଜାନକୀ ବୋଷ, ତାଙ୍କ ମାଙ୍କ ନାଁ ପ୍ରଭାବତୀ ଦେବୀ। ସୁଭାଷ ଚନ୍ଦ୍ର ବୋଷ ରେଭେନ୍ସା କଲେଜିଏଟ ସ୍କୁଲରେ ମେଟ୍ରିକ ପାସ୍ କରି ପରେ ICS ପାଠ ପଢ଼ିବା ପାଇଁ ସେ ଲଣ୍ଡନ ଯାଇଥିଲେ। ଲଣ୍ଡନରେ ପାସ୍ କରିଲା ପରେ ସେ ICS ଚାକିରି ନ କରି ସହରକୁ ଫେରି ଦେଶକୁ ଫେରି ଆସିଥିଲେ। ଦେଶ ସ୍ୱାଧୀନତା ପାଇଁ ଯୋଗ ଦେଇଥିଲେ। ବିଶ୍ୱଯୁଦ୍ଧରେ ସେ ଲୁଚି ଆଫଗାନିସ୍ତାନ ଯାଇଥିଲେ। ସେ ଭାରତ ବନ୍ଦୀମାନଙ୍କୁ ନେଇ ଆଜାଦି ଦଳର ନେତା ହୋଇଥିଲେ। ଇଂରେଜମାନେ
ମାନଙ୍କ ବିରୁଦ୍ଧରେ।
ଇଂରେଜମାନେ ମାନଙ୍କ ବିରୁଦ୍ଧରେ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ।
ରକ୍ତ କଣିକା ଦେଇ।
ରକ୍ତ କଣିକା ଦେଇ ଦେଶକୁ ସ୍ୱାଧୀନତା କରିବାକୁ ଚାହୁଁଥିଲେ।
ତାଙ୍କର
ତାଙ୍କର ଆହ୍ୱାନ ଥିଲା, ମୋତେ ରକ୍ତ ଦିଅ, ମୁଁ ତମକୁ ଦେଶ ସ୍ୱାଧୀନତା ଦେବି। ଏଇ କଥା ଯିଏ ଶୁଣିଛି, ପଢିଛି, ନେତାଜୀଙ୍କ ନାମରେ ମନରେ ପରିଚିତ ହୋଇଥିବ। ନେତାଜୀଙ୍କ ମୃତ୍ୟୁ ଗୋଟେ ରହସ୍ୟମୟ।
ତାଙ୍କ ଭଳି ଦେଶପ୍ରେମୀ।
ତାଙ୍କ ଭଳି ଦେଶପ୍ରେମୀ ଖୁବ୍ କମ୍, ଦେଖିବାକୁ କମ୍। ଆମେ ତାଙ୍କ ପଦ ଅନୁସରଣ କରିବା ଉଚିତ। ସୁଭାଷ ବୋଲି ପିଲାଟି, ସୁଭାଷ ବୋଲି ପିଲାଟି, ଦେଶ ଜାତି ପାଇଁ ଫୌଜ ଗଢ଼ିଲା, ଦେଶ ଜାତି ପାଇଁ ଫୌଜ ପିଲା, ନିଜେଟି ନେତାଜୀ ସାଜିଲେ ନିଜେଟି। ଏତିକି କହି ମୁଁ ମୋର ଭାଷଣ ଶେଷ କରିଲି। ଜୟ ହିନ୍ଦ।
ସମ୍ମାନୀୟ ସଭାପତି ମହୋଦୟ, ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋ ସହପାଠୀ ଭାଇ ଓ ଭଉଣୀମାନେ, ଆଜି ଭାରତ ମାତାର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତ ମାତାର ସ୍ୱାଧୀନତା ପାଇଁ ଯେଉଁ ବୀର ପୁରୁଷମାନେ ନିଜର ପ୍ରାଣ ଦାନ ଦେଇଥିଲେ, ସେ ମଧ୍ୟରେ ସୁଭାଷ ଚନ୍ଦ୍ର ବୋଷ ଅଗ୍ରଗଣ୍ୟ। ସୁଭାଷ ଚନ୍ଦ୍ର ବୋଷ କଟକ ଜିଲ୍ଲାରେ 1897 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମ ହେଇଥିଲେ। ତାଙ୍କ ମା ଥିଲେ ପ୍ରଭାଦେବୀ ଓ ବାପା ଥିଲେ ଜାନକୀନାଥ ବୋଷ। ସେ କଟକରେ ପ୍ରତିଷ୍ଠାନ ସ୍କୁଲରେ ପ୍ରାଥମିକ ଶିକ୍ଷା ପାଇଁ ନାମ ଲେଖାଇଥିଲେ। ସେ ବଡ଼ ହୋଇ ରାଜନୈତିକ ଘଟଣା ଗୁଡ଼ିକକୁ ଜାଣିବା ପାଇଁ ଭଲ ପାଉଥିଲେ। ତାଙ୍କ ISS ପରୀକ୍ଷାରେ ପାସ୍ ହୋଇ ମଧ୍ୟ ଚାକିରି କରିନଥିଲେ। ଇଂରାଜୀମାନଙ୍କର ଅତ୍ୟାଚାର ତାଙ୍କୁ ମର୍ମାହତ କରିଥିଲା। ଇଂରାଜୀମାନଙ୍କ ସହିତ ଲଢ଼େଇ କରିଥିଲେ। ମହାତ୍ମା ଗାନ୍ଧୀକୁ ସମ୍ମାନ କରି ମଧ୍ୟ ତାଙ୍କ ଅହିଂସା ନୀତି ଉପରେ ବିଶ୍ୱାସ ନଥିଲା। ତେଣୁ ସେ ଫଡୁଆ ନାମକ ସଂଗଠନ କରିଥିଲେ। ଇଂରାଜୀମାନେ ତାଙ୍କୁ ତାଙ୍କ ଘରେ ନଜରବନ୍ଦୀ କରି ରଖିଥିଲେ। ତାଙ୍କେ ସେଠିରୁ କୌଶଳ କ୍ରମେ ଖସି ଯାଇ ଜର୍ମାନୀ ଚାଲି ଯାଇଥିଲେ। ସେଠି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କହିଲେ, ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଏଇ କଥାରେ ଇଂରାଜୀମାନେ ଡରିଗଲେ। ଭାବିଲେ ଆଉ ଭାରତ ରହିହେବ ନାହିଁ, ଆଉ
ଶାସନ କରିହେବ ନାହିଁ।
सांस है जब तलक ना रुकेंगे कदम, चल पड़े हैं तो मंजिल को पा जाएंगे। जान प्यारी नहीं है वतन से हमें, मरते मरते सभी।